ଆଇଡିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ଆପଣ ପୂର୍ବ ସପ୍ତାହରେ ବର୍ଷାରେ ରୋଗରୁ କିପରି ରକ୍ଷା ପାଇବେ ବିଷୟ ଉପରେ ଦେଖାଯାଇଥିବା ଭିଡ଼ିଓର ସୂଚନା ଆପଣ ଆପଣଙ୍କ ଦଳରେ ଆଲୋଚନା କରି ପିଲାମାନଙ୍କ ସହିତ ନିଶ୍ଚୟ ସେୟାର କରିଥିବେ। ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ମାଆମାନେ ଗୋଟିଏ ସିଧା ଗାର ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆଙ୍କ ଆଗରେ ଗୋଟିଏ ଷ୍ଟ୍ର, ଦୁଇଟି ପାତ୍ର ଓ କିଛି ଥର୍ମୋକୋଲ ବଲ୍ ରଖନ୍ତୁ। ମୁଖ୍ୟ ମା 1 2 3 କହିବା ମାତ୍ରେ ମାଆମାନେ ନିଜ ପାଟିରେ ଷ୍ଟ୍ର ଧରି ଷ୍ଟ୍ର ସାହାଯ୍ୟରେ ଆଗରେ ରଖାଯାଇଥିବା ଥର୍ମୋକୋଲ ବଲ୍କୁ ଉଠାଇ ଅନ୍ୟ ପାତ୍ରରେ ରଖନ୍ତୁ। ନିର୍ଦ୍ଧାରିତ ସମୟରେ ଯେଉଁ ମା ପାତ୍ରରେ ସର୍ବାଧିକ ବଲ୍ ରଖିବେ, ସେହି ମା ବିଜେତା ହେବେ। ତେବେ ଚାଲନ୍ତୁ ଏହି ଖେଳଟି ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାମାନଙ୍କ ସହିତ ପ୍ରତ୍ୟେକ ବସ୍ତୁ ଏବଂ ଚିତ୍ର ମାଧ୍ୟମରେ ସମାନ ଜିନିଷ ମିଶାଇବା ସେମାନଙ୍କୁ ଶବ୍ଦ ବୁଝିବା ଏବଂ ଶିଖିବାରେ ସାହାଯ୍ୟ କରିପାରେ। ଏହି ଭିଡ଼ିଓରୁ ଜାଣିବା। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ ସବୁ ମାଆମାନେ ଦଳରେ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆଗାମୀ ସପ୍ତାହରେ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।